ବେଗୁନିଆ ବ୍ଲକର ବିଭିନ୍ନ ଅଞ୍ଚଳକୁ ହାତୀପଲ ପଶି ଆସିଥିବାରୁ ଲୋକମାନଙ୍କ ମନରେ ଭୟ ବଢ଼ିବାରେ ଲାଗିଛି। କିଛିଦିନ ତଳେ ହାତୀ ଆକ୍ରମଣରେ ଜଣେ ବୃଦ୍ଧଙ୍କ ମୃତ୍ୟୁ ହୋଇଥିବା ବେଳେ ଗତ 9 ତାରିଖ ରାତିରେ କିଛି ହାତୀପଲ ଆସି ଫସଲ ନଷ୍ଟ କରିବା ସହିତ କିଛି ଲୋକଙ୍କର ଘର ମଧ୍ୟ ଭାଙ୍ଗି ଦେଇଥିଲେ। ତେବେ କ୍ଷତିଗ୍ରସ୍ତ ଚାଷୀଙ୍କୁ ତୁରନ୍ତ କ୍ଷତିପୂରଣ ଦେବାକୁ ବିଜେପିର ବରିଷ୍ଠ ନେତାଙ୍କ ସହିତ ଶତାଧିକ ବିଜେପି କର୍ମୀ ଦସ୍ତଖତ ସହ ସ୍ମାରକ ପତ୍ର ବିଡିଓଙ୍କୁ ପ୍ରଦାନ କରିଥିଲେ। ଯେଉଁ ଚାଷୀଙ୍କର କ୍ଷତି ଘଟିଛି, ସେମାନଙ୍କୁ ସାହାଯ୍ୟ ଏବଂ ବନ ବିଭାଗ ଦ୍ୱାରା ହାତୀମାନଙ୍କୁ ନେବା ପାଇଁ ଦାବି କରିଥିଲେ। ରାଜ୍ୟ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇଥିବା ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକର ପ୍ରସିଦ୍ଧ ଦପାନାୟକାଣୀ ମକର ମେଳା ପାଇଁ କମିଟି ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପ୍ରଶାସନ ପକ୍ଷରୁ ଅବ୍ୟବସ୍ଥା ନେଇ କମିଟି ପକ୍ଷରୁ ଅସନ୍ତୋଷ ପ୍ରକାଶ ପାଇଛି। ମନ୍ଦିର ବେଢ଼ା ଓ ପରିସର ମଧ୍ୟରେ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା ନଥିବା ସେମାନଙ୍କର ଚିନ୍ତାର କାରଣ ପାଲଟିଛି। ମାତ୍ର ଗୋଟିଏ ନଳକୂପ ସ୍ଥାପିତ ହୋଇଛି, ତାହା ପୁଣି ଅଚଳ ହୋଇପଡ଼ିଛି। ସ୍ଥାନୀୟ ଈଶ୍ୱରପୁର ହାଇସ୍କୁଲ ଠାରୁ ଏହି ପୀଠ ପର୍ଯ୍ୟନ୍ତ ରାସ୍ତାର ବ୍ୟବସ୍ଥା କହିଲେ ନ ସରେ। ବାରମ୍ବାର ଦାବି କରାଯାଉଥିଲେ ମଧ୍ୟ ପ୍ରଶାସନିକ ସ୍ତରରେ ଏଯାଏଁ ଏହାର ସମାଧାନ କରାଯାଇପାରିନାହିଁ। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ମାଗଣା ସ୍ୱାସ୍ଥ୍ୟ ଶିବିର ଯୋଗାଇ ଦେବା ଲାଗି ଦାବି କରାଯାଇଛି। ଚଳିତ ମାସ 14 ତାରିଖ ଠାରୁ ଆରମ୍ଭ ହୋଇ ଏହି ପୂଜା 5 ଦିନ ଧରି ଚାଲିବ ଓ କମିଟିର ସମସ୍ତ ସଦସ୍ୟ ଉପସ୍ଥିତ ରହିବା ସହ ଆଇନ ଶୃଙ୍ଖଳା ପରିସ୍ଥିତି, ଚୋରା ମଦ, ଯୁବକମାନଙ୍କ ବିଶୃଙ୍ଖଳିତ ଆଚରଣ ଓ ଠେଲାପେଲା ପ୍ରତି ନଜର ଦିଆଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ଆସିକା ବ୍ଲକ ଅନ୍ତର୍ଗତ ଝଗଡ଼େଇ ଗ୍ରାମସ୍ଥିତ ବିବେକାନନ୍ଦ ଶିଶୁ ବିଦ୍ୟା ମନ୍ଦିର ବାର୍ଷିକ ଉତ୍ସବ ଓ ସ୍ୱାମୀ ବିବେକାନନ୍ଦ ଜୟନ୍ତୀ ଶୁକ୍ରବାର ପୂର୍ବାହ୍ନରେ ଅନୁଷ୍ଠିତ ହୋଇଯାଇଛି। ବିବେକାନନ୍ଦ ଶିଶୁ ବିଦ୍ୟା ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ରାଜେନ୍ଦ୍ର କୁମାର ମୁନିଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଆସିକା ବିଧାୟକ ଶ୍ରୀ ଦେବରାଜ ମହାନ୍ତି ଅଧ୍ୟକ୍ଷତା କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ମଧ୍ୟ ଯୋଗ ଦେଇଥିଲେ। ଶିକ୍ଷାର ବିକାଶ ଲାଗି ରାଜ୍ୟ ସରକାର କାର୍ଯ୍ୟକାରୀ କରୁଥିବା ବିଭିନ୍ନ ଯୁଗାନ୍ତକାରୀ ଯୋଜନା ଉପରେ ଗୁରୁତ୍ୱାରୋପ କରି ବିଦ୍ୟାର୍ଥୀମାନେ ସମୟର ସଦ୍ବିନିଯୋଗ ପୂର୍ବକ ସୁନାଗରିକ ହେବାକୁ ଆହ୍ୱାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ରୂପେ ଶ୍ରୀ ହରେକୃଷ୍ଣ ମଳିକ, ପୂର୍ବତନ ଅଧ୍ୟକ୍ଷ ସୂର୍ଯ୍ୟକାନ୍ତ ପରିଡ଼ା, ଅବସରପ୍ରାପ୍ତ ଶିକ୍ଷକ ଏସ୍ଆଇ ନୀଳାଞ୍ଚଳ ସାହୁ ପ୍ରମୁଖ ଯୋଗଦେଇ ବିଦ୍ୟାର୍ଥୀମାନେ ନିଜ ନିଜର ଭବିଷ୍ୟତ କିପରି ଉଜ୍ଜଳ କରିବେ, ସେ ନେଇ ପରାମର୍ଶ ଦେଇଥିଲେ। ଏହି ବାର୍ଷିକ ଉତ୍ସବ ଅବସରରେ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ଲାଭ କରିଥିବା ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିବା ସହ କୁନି କୁନି ବିଦ୍ୟାର୍ଥୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବଉଳକଣିଠାରେ ଭାରତ ସ୍ୱେଚ୍ଛାସେବୀ ଅନୁଷ୍ଠାନ ତରଫରୁ ଜାତୀୟ ଯୁବ ଦିବସ ପାଳିତ ହୋଇଯାଇଛି। ସ୍ୱେଚ୍ଛାସେବୀ ସଂଗଠନ ଭାରତର ନିର୍ଦ୍ଦେଶକ ଉଦୟନାଥ ବେହେରାଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ସଞ୍ଜୟ କୁମାର ମିଶ୍ର, ଅତିରିକ୍ତ ପ୍ରକଳ୍ପ ନିର୍ଦ୍ଦେଶକ କେନ୍ଦ୍ରାପଡ଼ା, ମୁଖ୍ୟ ବକ୍ତା ଭାବେ ଶାନ୍ତରାମ ନନ୍ଦ, ପ୍ରକଳ୍ପ ସଂଯୋଜକ ଚାଇଲ୍ଡ ଫଣ୍ଡ ଇଣ୍ଡିଆ ପ୍ରମୁଖ ଯୋଗ ଦେଇଥିଲେ। ଏନେଇ ସ୍ୱାମୀ ବିବେକାନନ୍ଦ ଜୀବନ ଉପରେ ଆଲୋଚନା କରାଯାଇଥିଲା। ଯୁବକମାନଙ୍କୁ ବିବେକାନନ୍ଦଙ୍କ ଜୀବନ ଆଦର୍ଶରେ ଚାଲିବା ପାଇଁ କହିଥିଲେ। ପରେ 25ଟି ଗାଁର ଯୁବକମାନେ ଏଥିରେ ଅଂଶଗ୍ରହଣ ମଧ୍ୟ କରିଥିଲେ। ଗତକାଲି ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକରେ ସମବାୟ ଓ ଯୋଗାଣ ମନ୍ତ୍ରୀ ଶ୍ରୀ ସୂର୍ଯ୍ୟନାରାୟଣ ମିଶ୍ର କିଷାନ କାର୍ଡ ଓ ଋଣ ବଣ୍ଟନ କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ବଲାଙ୍ଗୀର ଜିଲ୍ଲା ସମବାୟ ବ୍ୟାଙ୍କ ସଭାପତି ଶ୍ରୀ ଲକ୍ଷ୍ମଣ ମେହେରଙ୍କ ସଭାପତିତ୍ୱରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଏଠାରେ ଶ୍ରୀ ମିଶ୍ର ଗାଈ ଋଣ ବାବଦକୁ 10 ଜଣଙ୍କୁ 3,32,000 ଟଙ୍କା, କଦଳୀ ଚାଷ ପାଇଁ 14 ଜଣଙ୍କୁ 11,42,200 ଟଙ୍କା, ସର୍ଟ ଟର୍ମ ଲୋନ୍ରେ 79 ଜଣଙ୍କୁ 15,17,000 ଟଙ୍କା, ଜେଏଲ୍ଜି ଗ୍ରୁପରେ 34 ଜଣଙ୍କୁ 38,40,000 ଟଙ୍କା ବଣ୍ଟନ କରିଥିଲେ।
ସେ ବିଜୁ ଜନତା ଦଳର ଅନେକ ଜନକଲ୍ୟାଣ କାର୍ଯ୍ୟକ୍ରମର ଉଦାହରଣ ମାଧ୍ୟମରେ ଜନସାଧାରଣଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଏହି ସଭାରେ କଣ୍ଟାବାଞ୍ଜି ବିଧାୟକ ହାଜି ମହମ୍ମଦ ଆୟୁବ ଖାନ ବିଜୁ ଜନତା ଦଳ ସବୁବେଳେ ଚାଷର ଉନ୍ନତି କରିବା ସଙ୍ଗେ ସଙ୍ଗେ ଚାଷୀମାନଙ୍କ ଉନ୍ନତି ପାଇଁ କରିଥିବା ଯୋଜନାଗୁଡ଼ିକୁ ଜନସାଧାରଣଙ୍କ ଠାରେ ଆଲୋଚନା କରିଥିଲେ। ଉକ୍ତ ସଭାରେ ବଲାଙ୍ଗୀର ଜିଲ୍ଲା ସମବାୟ ବ୍ୟାଙ୍କ ସମ୍ପାଦକ ହରିଶ୍ଚନ୍ଦ୍ର ଦାସ ଓ ପୂର୍ବତନ ସଭାପତି ସୁଶୀଲ ଚାନ୍ଦ ଉପସ୍ଥିତ ଥିଲେ।